ନାଚିବ ଆଜି ଆମେ, ଦେଖିବ ମଜା, ସାଜିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକା ରାତି ପାଇଁ ଆମେ ରାଜା, କେହି କେହି ପାଇଦ ମଜା। ଲୋଡ଼ା ହବାକୁ ନାହିଁ ଜମାରୁ ଥିଲା ଦେଶୀ ବିଦେଶୀ ରସଲୀଳା। ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ମୁଁ ଏବେ ଫେରି ଏବେ ଧରିଲା। ଚିରିଂ ଚିରିଂ ସାଟା ଚଢ଼ିଲା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ଇଏ ହେଉଛି ଅନୁଗୁଳର ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଆଉ ଜାଣିଛନ୍ତି ଜୋରସୋରରେ ଚାଲିଛି। ତ ସେଇଥିପାଇଁ ଫର୍ଷ୍ଟ ମୋ କ୍ଲିପ୍ସ ଥିଲା, ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ଅନୁଭବ ଆସିଥିଲା। ଅନୁଭବ ଆସିଥିଲେ ଯେ କି କଲେଜ ଛକକୁ। ତ ତାଙ୍କର କିଛି କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ସେ ସରିଲା ପରେ ଆମର ଯାତ୍ରା ମେଳା ତ ଏମିତି ଚାଲିଥିଲା। ବହୁତ ବଡ଼ ଯାତ୍ରା ହେଉଥିଲା। ଆପଣମାନେ ଜାଣିଛନ୍ତି ଅନୁଗୁଳରେ କେତେ ବଡ଼ ଆକାରରେ ହୁଏ ଲକ୍ଷ୍ମୀ ପୂଜା। ଇଏ ଦେଖୁଛନ୍ତି, ମୁଁ ବାସ୍ ଏଇଠି ଗୋଟେ ମେଢ଼ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ମେଢ଼, ବହୁତ ସୁନ୍ଦର ଲାଗୁଛି।
କିଛି ଭିଡ଼ିଓ କରିନ ନା, ମତେ ଭଲ ଲାଗୁନି।
मेरी माँ मातृभूमि को कोई नीच भाव नहीं सकता।
ଆହୁରି ଜୁମ୍ କରିବି।
ତାପରେ ଆକ୍ଟ୍ରେସ୍ ସବ୍ୟସାଚୀ ଆସିଥିଲେ। ତ ସେଠି ମଧ୍ୟ ଆମେ ଦେଖିଲୁ ହେମସରପଡ଼ା ଛକ, ଯେମିତିକି ଲେଖା ହେଇଛି ଉପରେ। ତ ଡିଆଇସି ଛକକୁ ଆସିଥିଲେ, ଆମେ ଦେଖିଲୁ ସମସ୍ତେ। ତ ତାଙ୍କର ଟିକେ ଫିଗର ବହୁତ ମାନେ ମୋଟା ହେଇଯାଇଛନ୍ତି, ମାନେ ୱେଟ୍ ବହୁତ ଗେନ୍ କରିଛନ୍ତି, because ତାଙ୍କର ନୂଆ ଫିଲ୍ମ ପାଇଁକା। ତ ଏମିତି କିଛି ଥିଲା। ତ ତାପରେ ଆମେ ଏମିତି ଏନ୍ଜୟ କଲୁ, ଷ୍ଟାରମାନଙ୍କୁ ଦେଖିକି ନିହାତି ଏନ୍ଜୟ କଲୁ। ତା ସହିତ ପୂଜାର ମାହୋଲ ତ କହିଲେ ସରିବନି। ବହୁତ ସୁନ୍ଦର ମେଢ଼ ସବୁ ଜାଗାରେ ହେଇଥିଲା। ଆଉ ଠାକୁରଙ୍କ ମୂର୍ତ୍ତି ତ ମାନେ ନ କହିଲେ ଭଲ, ଏତେ ସୁନ୍ଦର ହେଇଥିଲା, ମାନେ ଯେତେ କହିଲେ ବି ସରିବନି। ବହୁତ ସୁନ୍ଦର ହେଇଥିଲା ସବୁ ମୂର୍ତ୍ତି, ମାନେ ବହୁତ ସୁନ୍ଦର ଲାଗୁଥିଲା, ଲିଟରାଲି ବହୁତ ସୁନ୍ଦର ହେଇଛନ୍ତି ସମସ୍ତଙ୍କ ମୂର୍ତ୍ତି। ତ ଏଇଠି ଦେଖୁଛନ୍ତି, ବହୁତ ବଢ଼ିଆ ମେଢ଼ ଚାଲିଥିଲା, ତା ସହିତ ଖିଆପିଆ ମଧ୍ୟ ଚାଲିଥିଲା। ତ ଆମର ତା ଭିତରେ ହେଇଗଲା କ'ଣ ନା, ଦାନାର ଯେଉଁ ଆସିଥିଲା ବାତ୍ୟା, ତା ଭିତରେ ଆମର ଗୋଟେ ପାମ୍ପଡ଼ ହେଇଗଲା ଘରେ ଖାଇବା ପାଇଁ। ତ ଏମିତି ଆମେ ଘରେ ବସିକି ସମସ୍ତେ ଖାଉଥିଲୁ ଆଉ ଏନ୍ଜୟ କରୁଥିଲୁ ବର୍ଷାକୁ। ବର୍ଷା ତ ଆପଣମାନେ ଜାଣିଛନ୍ତି, ଦାନା 2 ଦିନ ପୁରା ଲଗାତାର ବର୍ଷା ହେଲା, ଝିପଝିପ ବର୍ଷା ପବନ ସହିତ। ତା ଭିତରେ ମଧ୍ୟ ଅନୁଗୁଳରେ ଆମର ବହୁତ ଜାଗାରେ ଖାଇବାକୁ ଦେଉଥିଲେ, ମା ଲକ୍ଷ୍ମୀଙ୍କର ପ୍ରସାଦ ଦେଉଥିଲେ ବହୁତ ଜାଗାରେ। ତ ଆମେ ଯାଇଥିଲୁ ଖାଇବା ପାଇଁ ଶିକ୍ଷକପଡ଼ା। ତ ସଣ୍ଡେ ଯେହେତୁ ପଡ଼ିଗଲା, ସେଥିପାଇଁ ଆମେ ଯାଇଥିଲୁ ଶିକ୍ଷକପଡ଼ା ଛକରେ ଭୋଜି ଖାଇବା ପାଇଁ ବା ପ୍ରସାଦ ସେବନ କରିବା ପାଇଁ। ଏଇଠି ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ହେଇଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ତା ସହିତ ଆମେ ପ୍ରସାଦ ଖାଇକି ତାପରେ ମାଆଙ୍କ ଦର୍ଶନ କଲୁ। ଆଉ ସବୁ ମେଢ଼ ତ ଆପଣଙ୍କୁ ଦେଖିବା ସମ୍ଭବପର ନୁହଁ, କାହିଁକିନା ଆକ୍ଚୁଆଲି ମୋତେ ଟିକେ ଟାଇମ୍ ଅସୁବିଧା ପାଇଁ ମୁଁ ସବୁ ଜାଗାକୁ ବୁଲିବାକୁ ଯାଇପାରିନି, ବଟ୍ ଦେଖିଛି, କିନ୍ତୁ ଭିଡ଼ିଓ ମୁଁ ସବୁ ଜାଗାରେ କରିପାରିନି। ତ ଆପଣମାନେ ତ ଦେଖିଲେ, ଇଏ ଥିଲା ଅନୁଗୁଳର ଲକ୍ଷ୍ମୀ ପୂଜା। ବହୁତ ସୁନ୍ଦର ଆଉ ବହୁତ ଫେମସ୍। ଆପଣମାନେ ଜାଣିଛନ୍ତି, ଅନୁଗୁଳର ବାସିନ୍ଦାମାନେ ବହୁତ ସୁନ୍ଦର ଭାବରେ ପୂଜାକୁ ମୁଁ ଆଶା କରୁଛି ଏନ୍ଜୟ କରିଥିବେ, କାରଣ ଗଳି ଗଳିରେ ହେଇଥିଲା ମେଢ଼ ଆଉ ମାଆଙ୍କର ଦର୍ଶନ ସମସ୍ତେ କରିଥିବେ ଆଉ ପ୍ରସାଦ ସମସ୍ତେ ସେବନ କରିଥିବେ, କାହିଁକିନା ଅନୁଗୁଳରେ ସବୁ ଜାଗାରେ ପ୍ରସାଦ ସେବନ ହେଉଥିଲା ପ୍ରାୟ। ୟାରି ଭିତରେ ଆମର ଲକ୍ଷ୍ମୀ ପୂଜା ସରିକି ତା'ର ଭସାଣି ଆସିଗଲାଣି। 10 ଦିନ ଯେହେତୁ ରହିଲା, ମାଆଙ୍କର ବର୍ତ୍ତମାନ ଭସାଣିର ସମୟ। ତ ଆଜିର ଭସାଣିର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖାଉଛି, ଯେହେତୁ ମୁଁ ମାର୍କେଟ ଯାଇଥିଲି, ବହୁତ ଭିଡ଼ ଥିଲା ଆଉ ବହୁତ ସୁନ୍ଦର ଭାବରେ ପ୍ରସେସନ୍ କରୁଛନ୍ତି ଲୋକମାନେ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପ୍ରସେସନ୍ କରୁଛନ୍ତି। ବାସ୍, ଆମ ଲକ୍ଷ୍ମୀ ପୂଜାରେ ମଝିରେ ଟିକେ ଡିଷ୍ଟର୍ବାନ୍ସ କରିଦେଲା ଦାନାର ବାତ୍ୟା। ବାସ୍, ଯାହା ବି ହଉ ପଛେ, ଭଲ ମନ୍ଦ ସବୁଥିରେ ଲାଗି ରହିଥାଏ। ଆଉ ଆମର ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ଭାବରେ ହେଇଛି, ତ ତା'ର ଭସାଣି ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଛି। ମୁଁ ଆପଣମାନଙ୍କୁ କିଛିଟା କ୍ଲିପ୍ସ ଦେଖାଉଛି। ତା ସହିତ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।